ଖୁବ୍ ଶୀଘ୍ର ପ୍ରାଥମିକ ସ୍କୁଲ ପାଇଁ 20,000 ଶିକ୍ଷକ ଏବଂ ହାଇସ୍କୁଲ ପାଇଁ 20,000 ଶିକ୍ଷକ ନିଯୁକ୍ତି ହେବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଦେଲେ ସୂଚନା। +2 ପରୀକ୍ଷା ପ୍ରଥମ ଦିବସରେ କପି କରି ଆଠ ପରୀକ୍ଷାର୍ଥୀ ହେଲେ ଏମ୍ପି। ଆଜି କଳା ଓ ବାଣିଜ୍ୟ ଦେଉଛି ପରୀକ୍ଷା। ଜୀବନ ଯୁଦ୍ଧରେ ହାରିଗଲେ ଅଭିନେତା ପିଣ୍ଟୁ ନନ୍ଦ। ହାଇଦ୍ରାବାଦର ଘରୋଇ ମେଡିକାଲରେ କଲେ ଶେଷ ନିଶ୍ୱାସ ତ୍ୟାଗ। ଫେଲ୍ ମାରିଲା ସର୍ବଦଳୀୟ ବୈଠକ। ଗୃହରେ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଓ ନାରାବାଜି। ହୋହଲ୍ଲା ମଧ୍ୟରେ ସାଧାରଣ ବଜେଟରେ ଆଲୋଚନା ଶେଷ। ଆସନ୍ତା 10 ଯାଏ ଗୃହ ମୁଲତବୀ। ଚଳିତ ବର୍ଷ ମେ 3 ତାରିଖରୁ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ ହେବ। ଶ୍ରଦ୍ଧାଳୁମାନେ ରାଜ୍ୟରେ ଥିବା ଚାରୋଟି ଧାମ ଯଥା ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନେତ୍ରୀ ମନ୍ଦିର ପରିଦର୍ଶନ କରିବାର ସୁଯୋଗ ଲାଭ କରିବେ। ସାମାଜିକ ଗଣମାଧ୍ୟମରେ +2 ପ୍ରଶ୍ନପତ୍ର ପ୍ରଘଟ ପ୍ରସଙ୍ଗରେ ସାଇବର ଥାନାରେ ଦିଆଗଲା ଏତଲା। ତେବେ ଏହା ନକଲ ଏବଂ ଏହା ଉପରେ ବିଶ୍ୱାସ ନ କରିବାକୁ ସିଏଚ୍ଏସ୍ଇ ପକ୍ଷରୁ ଦିଆଗଲା ପରାମର୍ଶ। ପୁରା ବିଶ୍ୱରେ ଡାଉନ୍ ହେଲା ଟ୍ୱିଟର। ଅସୁବିଧାରେ ୟୁଜର୍ସ, ସୋସିଆଲ ମିଡିଆରେ ମାଧ୍ୟମରେ କଲେ ଅଭିଯୋଗ। ବରିଷ୍ଠ ଆଇଏଏସ୍ ଅଫିସର ପ୍ରଦୀପ କୁମାର ଜେନା ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ କଲେ ଦାୟିତ୍ୱ ଗ୍ରହଣ। ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ତୃତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ ସ୍ଥିତି ମଜବୁତ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 4 ୱିକେଟ୍ ବିନିମୟରେ 156 ରନ୍। କଙ୍ଗାରୁ ଦଳ ପ୍ରଥମ ଇନିଂସ ଆଧାରରେ 47 ରନ୍ର ଅଗ୍ରଣୀ ହାସଲ କରିଛି।